ଏତେ ବଡ଼ ହାଟ। କ'ଣ କହିଲ? ହଁ, ଟିକେ ଭିତରେ ବୁଲି ଆସିବା, କେତେ ବଡ଼ ହାଟ। ସବୁ ଏଠି ଅଛି, ଜୋତାଠୁ ଛତା ପର୍ଯ୍ୟନ୍ତ। ଟୋଟାଲ ମାନେ ଗୋଟେ ଯଦି ଲୋକ ଆସିବ ତା ଝିଅ ବାହାଘର କରିବାକୁ, ଖାଲି ସୁନାଟାକୁ ଛାଡ଼ି ବୋଧେ ପ୍ରାୟ ସବୁ ନେଇ ପଳେଇବ, ନୁହେଁ କି? ହାଟଟା ପୁରା ମେଳା ଭଳିଆ ଦେଖିବାକୁ।
ଟିକେ କମି ଯାଇଛି ବର୍ଷା ଯୋଗୁଁ। ଚାଲିବା ପାଇଁ ଟିକେ ଜାଗା ହୁଏନି।
ହଁ।
ହଁ, ବହୁତ ଆଜି କମ୍, ବହୁତ କମ୍ ଲୋକ।
ଆରେ ଆରେ,
ପୁରା କମ୍ ଲୋକ।
କେତେ ବଡ଼ ହାଟ। ନଗଡ଼ାଟା କେତେ ବାଟ?
ଗୋଟେ ନଗଡ଼ା?
ହୁଁ।
ନଗଡ଼ା ଏଇଠୁ 40-45 କିଲୋମିଟର।
40-45 କିଲୋମିଟର?
ହଁ।
ପୁରା ଜମା ଏନେ କୋଉଦିନ ଯିବା, ଗୋଟେ ପ୍ଲାନ୍ କରୁନା।
ଯାଇନ? ଆସିବ ଥରେ ଏଇ ରଜ ବାସି।
ରଜରେ ଆସିବ ମାନେ?
ରଜରେ ମୁଁ ତ ସେଇ ରାମ ମନ୍ଦିରରେ ଟେଣ୍ଟ ମାରିକି କାଲିଠୁ ଆଉ।
ରଜ ପାଇଁ?
ହଁ, ରଜ 3 ଦିନ ସେଠି ମେଳା ହବ ଆଉ।
ଦେଖିବା ସେଠି ଆଉ ଗୋଟେ ଗୁମ୍ଫା ଅଛି କି ଏଠି?
ହଁ, ସେ ତା ଉପରେ ଅଛି, ସେ ଆଗକୁ ଅଛି।
ଗୁମ୍ଫା ଗୁଡ଼ା?
ହଁ, ସେଠି ରଜରେ ଜୋରୁ 3 ଦିନ ସାରା ମେଳା ରହିବ। ଲୋକ କେହି ଆସିନାହାନ୍ତି ମ।
ଆସିବେ ଆସିବେ।
4ଟା 5ଟା ବେଳକୁ ହାଟଟା ଜୋର ଚାଲିବ ନା, ଲୋକ କେହି ଆସିନାହାନ୍ତି।
5ଟାରୁ ଇଏ
ରାତି 8ଟା ନାକେ ଲାଗିବ।
ହଁ, ଲାଇଟ୍ ଫାଇଟ୍?
ବର୍ଷାଟା ବୋଲି ଲୋକ ଟୋଟାଲି ନାହାନ୍ତି ମ, ବଡ଼ା କେହି ଆସିନାହାନ୍ତି।
ଏ ବର୍ଷାଟା ଉଠେଇଲା ଠିକ୍ ଟାଇମ୍ରେ, ସେଥିପାଇଁ ଆସିନା।
କେହି ଆସିନାହାନ୍ତି।
ବର୍ଷା ଦିନେ ଟିକେ ମାନ୍ଦା ରହିବ ଆଉ।
ହଁ, ଲୋକ କେହି ମଙ୍ଗଳବାର।
ପ୍ରତି ଗୁରୁବାର ହେଉଛି? ଗୁରୁବାର ମଙ୍ଗଳବାର।
ଲୋକ କେହି ନାହାନ୍ତି। ଇଆଡ଼େ ଟିକେ ପନିପରିବା ସେକର ଅପେକ୍ଷା ଟିକେ କମ୍ ଥିବା ପାରେ।
କାହିଁକି, ଏପଟେ ଫଳୁ ଚାଷ ହେଉଛି କି?
ହଁ, ଚାଷ ସେମିତି। ଏଇଟା ପଚାରିଦେଲେ ଭଲ ହବ ଟିକେ।
କେଜି କେତେ? 50 ଟଙ୍କା। ଆଡ଼େ ଆଉ କିଛି ନାହିଁ?
କମି ଯାଇଛନ୍ତି, ଲୋକ କେହି ଆସିନାହାନ୍ତି। ଏ ଆସୁଛନ୍ତି ଚାଲି ଚାଲି।
ପିମ୍ପୁଡ଼ିଆ ହାଟ ନା? ବଡ଼ ହାଟ ତ ଆଉ।
ଆସିନାହାନ୍ତି ଲୋକ, ଆଜି କମି ଯାଇଛନ୍ତି।
ହୁଁ।